ନମସ୍କାର। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍, ଶେୟାର କରନ୍ତୁ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ବଂଶର ଶାସନ କାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ଗୁପ୍ତ, ଚୌହାନ, ଲୋଧି, ଗଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଗୁପ୍ତ ବଂଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସ୍ୱାଧୀନତା ଯୁଦ୍ଧର ନାମ କ'ଣ? ଅସହଯୋଗ, ସିପାହୀ ବିଦ୍ରୋହ, ଭାରତ ଛାଡ଼ ଆନ୍ଦୋଳନ, ପାନିପଥ। ଏହାର ସଠିକ୍ ଉତ୍ତର ହେଉଛି ସିପାହୀ ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଭ୍ରମଣରେ ଆସିଥିବା ହୁଏନ୍ସା କେଉଁ ଦେଶର ପରିବ୍ରାଜକ? ନେପାଳ, ରୁଷ, ଚୀନ, ଭୁଟାନ। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ, 1857 ସିପାହୀ ବିଦ୍ରୋହରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଭଗତ ସିଂ, ଖୁଦିରାମ ବୋଷ, ମହାତ୍ମା ଗାନ୍ଧୀ, ମଙ୍ଗଳ ପାଣ୍ଡେ। ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗଳ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଶେର ଖାଁ, ମହମ୍ମଦ ତୁଗଲକ, ହୁମାୟୁନ, ଚେଙ୍ଗିଜ ଖାଁ। ଏହାର ସଠିକ୍ ଉତ୍ତର ହେଉଛି ଚେଙ୍ଗିଜ ଖାଁ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ସୁଭାଷ ବୋଷ, ଶାସ୍ତ୍ରୀଜ, ମହାତ୍ମା ଗାନ୍ଧୀ, ନେହେରୁ। ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେଘରୁ କୁଆପଥର ସୃଷ୍ଟି ହୁଏ? ଧଳା ମେଘ, କଳାହାଣ୍ଡିଆ ମେଘ, ଅଚଳ ମେଘ, ଚଳନ ମେଘ। ଏହାର ସଠିକ୍ ଉତ୍ତର ହେଉଛି କଳାହାଣ୍ଡିଆ ମେଘ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଚମକପ୍ରଦ ତାରା କିଏ? ଶୁକ୍ର, ବୁଧ, ମଙ୍ଗଳ, ସପ୍ତର୍ଷିମଣ୍ଡଳ। ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କାଣ୍ଡଲା ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୋଆ। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କୋଚିନ୍ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, କେରଳ, ଗୋଆ, ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି କେରଳ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି। ଏହାର ସଠିକ୍ ଉତ୍ତର ହେଉଛି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ରଙ୍ଗ ଲାଲ? ଶନି, ବୁଧ, ଶୁକ୍ର, ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ମଙ୍ଗଳ, ଶନି, ବୁଧ, ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି କେତେଜଣ ସଭ୍ୟଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥାନ୍ତି? 12 ଜଣ, 14 ଜଣ, 10 ଜଣ, 18 ଜଣ। ଏହାର ସଠିକ୍ ଉତ୍ତର ହେଉଛି 12 ଜଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1915, 1914, 1916, 1904। ଏହାର ସଠିକ୍ ଉତ୍ତର ହେଉଛି 1914। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1914, 1924, 1939, 1940। ଏହାର ସଠିକ୍ ଉତ୍ତର ହେଉଛି 1939।